ରାଜ୍ୟରେ ତାତି ଆହୁରି ବଢ଼ିବ। ଆଜି କିଛି ସ୍ଥାନରେ 40 ଡ଼ିଗ୍ରୀ ଛୁଇଁବ ତାପମାତ୍ରା। 2 ଦିନରେ ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 4 ଡ଼ିଗ୍ରୀ ବଢ଼ିପାରେ କିଛି, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ଚାରୋଟି ସହରରେ 38 ଡ଼ିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 15 ତାରିଖରୁ ତାତି କମିବା ସହ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ଗତକାଲି 37 ଡ଼ିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ରାଜଧାନୀର ତାପମାତ୍ରା 39 ଡ଼ିଗ୍ରୀ ରହିପାରେ। ପାରଳାଖେମୁଣ୍ଡି, ବଲାଙ୍ଗୀର, ଭବାନୀପାଟଣା, ମାଲକାନଗିରି ଏବେଠୁ ଜଳିଲାଣି। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପାରଦ ଉପରମୁହାଁ। ଦିନରେ ଡହଡହ ଖରା ସାଙ୍ଗକୁ ପ୍ରବଳ ତାତି ଅନୁଭୂତ ହେଉଛି। ଆଜି ବୌଦ୍ଧରେ ଦିନର ତାପମାତ୍ରା 40 ଡ଼ିଗ୍ରୀ ଟପିପାରେ। ଖୋର୍ଦ୍ଧା, ଭବାନୀପାଟଣା, ଟିଟିଲାଗଡ଼, ସୋନପୁର, ମାଲକାନଗିରିରେ ତାତି 39 ଡ଼ିଗ୍ରୀ ଛୁଇଁପାରେ। ଗତକାଲି 26 ସହରରେ 35 ଡ଼ିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା। ଆସନ୍ତା 2 ଦିନ ଯାଏଁ ପ୍ରବଳ ତାତି ଅନୁଭୂତ ହେବ। ତେବେ 15 ତାରିଖ ପରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହେବା ସହ ତାତିରୁ ତ୍ରାହି ମିଳିବ ବୋଲି ପାଣିପାଗ ବିଶେଷଜ୍ଞଙ୍କ ଆକଳନ।